ଝାଡ଼ଖଣ୍ଡର ନାବାଳିକାକୁ ଦୁଷ୍କର୍ମ ସହିତ ସେକ୍ସ ରାକେଟରେ ସମ୍ପୃକ୍ତି ମାମଲାରେ ପୋଲିସ ଆଜି ରାଣୀ ମହୁମାଝୀ ସମେତ ୪ ଜଣଙ୍କୁ ଗିରଫ କରିଛି। ତା ମଧ୍ୟରେ ୨ ଦଲାଲ ଏବଂ ଘର ମାଲିକ ଅଛନ୍ତି। କ୍ୟାପିଟାଲ ଥାନା ପୋଲିସ ଏହି ୪ ଜଣଙ୍କୁ ଆଜି ଗିରଫ କରି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ ଚଳାଇଛି। ମାମଲାର କିଙ୍ଗପିନ୍ ହେଉଛି ମଞ୍ଜୁ ସେଠୀ, ଯିଏ ଅନଲାଇନରେ ଅଟୋ ବୁକ୍ କରିବା ସହିତ ଲକ୍ଷ୍ମୀସାଗର ସ୍ଥିତ ଘରୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୀଡ଼ିତାଙ୍କୁ। ରକ୍ତସ୍ରାବ ଯୋଗୁଁ ସେହି ସମୟରେ ପୀଡ଼ିତାର ଅବସ୍ଥା ଗୁରୁତର ଥିଲା, କିନ୍ତୁ ମେଡିକାଲରେ ଛାଡ଼ି ଖସି ପଳାଇଥିଲା ମଞ୍ଜୁ ସେଠୀ। ଘର ମାଲିକ ଓରଫ ବାପି ଓରଫ ସଞ୍ଜୀବ ଦାସ ଏବଂ ଦଲାଲ ଅବିନାଶ ମୁଦୁଲି ବିରୋଧରେ ପକ୍ସୋ ଆକ୍ଟ ଲଗାଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ ବଡ଼ ସେକ୍ସ ରାକେଟ ଗ୍ୟାଙ୍ଗ। ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ଘର ମାଲିକ ଏବଂ ମଞ୍ଜୁ ସେଠୀ, ଯିଏ କିଙ୍ଗ ପିନ୍, ଯିଏକି ଅନ୍ୟ ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ଯୁବତୀକୁ ଆଣୁଥିଲା ଏବଂ ଏଠୁ ଦେହ ବ୍ୟବସାୟରେ ଲଗାଉଥିଲା। ଲକ୍ଷ୍ମୀସାଗର ଥାନା ଅଞ୍ଚଳ ରେଡ୍ ବେଳେ ବର୍ତ୍ତମାନ ୪ ଜଣଙ୍କୁ ଗିରଫ କରିବା ସହିତ ୩ ଜଣ ଯୁବତୀକୁ ବର୍ତ୍ତମାନ ଉଦ୍ଧାର କରିଛି ପୋଲିସ। ଏବଂ ଏଥିରେ ଯିଏ କୁହାଯାଉଛି ଯିଏ ମୁଖ୍ୟ କିଙ୍ଗପିନ୍ ମଞ୍ଜୁ ସେଠୀ, ତା ନାଁରେ ପୂର୍ବରୁ ୩ରୁ ୪ଟି ମାମଲା ରହିଛି, ଯେ ଯୁବତୀଙ୍କୁ ଆଣିକି ଦେହ ବ୍ୟବସାୟ କରୁଥିଲା। ଏବଂ ଯିଏ ଘର ମାଲିକ ବାପି, ତାକୁ ଗିରଫ କରିବା ସହିତ ମମତା ଏବଂ ଅନ୍ୟ ଜଣେ ଯେ ଦଲାଲ ରହିଛି ଅଶୋକକୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି କୁହାଯାଉଛି ନେପାଳରୁ ବି ଯୁବତୀ ଅଣାଯାଉଥିଲା ଏବଂ ଭୁବନେଶ୍ୱରରେ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା। ସବୁର ବର୍ତ୍ତମାନ ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ସେପଟେ ପୋଲିସ କମିଶନର ମଧ୍ୟ କେମିତି ଅଟୋ ବୁକ୍ କରି ଅଭିଯୁକ୍ତ ମହିଳା ଜଣକ ପୀଡ଼ିତାଙ୍କୁ ଧରି ମେଡିକାଲ ଆସିଥିଲେ ସେ ବାବଦରେ ସୂଚନା ଦେଇଛନ୍ତି। ତା ସହିତ ସେକ୍ସ ରାକେଟ ଚାଲିଥିବା ଘରର ମାଲିକଙ୍କୁ ଗିରଫ କରିଥିବା ନେଇ ସ୍ପଷ୍ଟ ବି କରିଛନ୍ତି ସିପି।
ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି ସର୍ଟନ କରିକେ ତାକୁ ଖୋଜ के ବାହାର କରାହେଲା। ତାପରେ ତାକୁ ରେପିଡୋରୁ ବୁକ୍ କରାହେଇଥିଲା। ତାପରେ କିଏ ବୁକ୍ କରିଥିଲା ଏହାର ରେକର୍ଡ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା। ଯୋଉ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ମାଲିକ ପଚରାଉଚରି ଆରେଷ୍ଟ ହେଇଯାଇଛି। ମାଲିକ ବାପି ଏଲିଆସ ସଞ୍ଜୀବ କୁମାର ଦାସ, ଭାଡ଼ାଘର ମାଲିକ।